ରାସ୍ତା ନୁହେଁ ତ ନର୍ଦମା। ପାଣି କାଦୁଅରେ ଭର୍ତ୍ତି ହୋଇଛି ପୁରା ରାସ୍ତା। ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗ୍ରାମକୁ ପକ୍କା ରାସ୍ତା ପାଇଁ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। କିନ୍ତୁ ତାହା ଫେଲ ମାରିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅରୁହା ପଞ୍ଚାୟତରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରିନି ରାସ୍ତାର ସ୍ଥିତି। ଦେଖନ୍ତୁ, ଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଜିଅନ୍ତା ଚିତ୍ର। କେଉଁଠି ଖାଲ ଖମରାରେ ଲୋକେ ଯାତାୟାତ କରୁଛନ୍ତି ତ କେଉଁଠି ରାସ୍ତା ପାଲଟିଛି ନର୍ଦମା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି ଦୁଇଟି ୱାର୍ଡର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ। କିନ୍ତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ପାଦରେ ଚାଲିବାକୁ ଡରୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ଏନେଇ ସରପଞ୍ଚ ଦୁଇଟି ୱାର୍ଡରୁ ପ୍ରାୟ ଆର୍ଥିକ ଅନୁଦାନ 2020-21 ବଜେଟ୍ ପ୍ରସ୍ତୁତ ହୋଇସାରିଛି।
ପଞ୍ଚାୟତରେ 4 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ରେ ଦୁଇଟି ରାସ୍ତା।
ନା, 4 ନମ୍ବର ନୁହେଁ, 8 ନମ୍ବର ଆଉ 7 ନମ୍ବର।
8 ନମ୍ବର, 7 ନମ୍ବର।
8 ନମ୍ବର, 7 ନମ୍ବର। 8 ନମ୍ବର ୱାର୍ଡ଼ର ଯେ ରାସ୍ତାଟା ଆମର ଡ୍ୟାମେଜ୍ ଥିଲା, ସେ ଡ୍ୟାମେଜରେ ଇଏରେ ଆମେ ପଞ୍ଚାୟତ ସିଆର୍କୁ ଦେଇଛେ, ଆମର DPCR ଯେଟା 2 ଲକ୍ଷ ଟଙ୍କା ଗାର୍ଡ଼ୱାଲ ହେଇସାରିଛି। ଏଇ ତ ଗଲା ପ୍ରାୟ ମାସେ ହେଲା ଗାର୍ଡ଼ୱାଲଟା ସରିଲା। ତେଣୁ ଆଉ ଯେ ଆମ PSCR ଆସିବ ଏବେ, ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଉଥିଲି, ଏବେ ଆସିଗଲାଣି PSCR। ଏବଂ ଆମର ସେଠିକାର ଯେ ଅଛନ୍ତି ସେ ସୁଧୀର ମହାପାତ୍ର ଏକା, ସେମାନଙ୍କୁ କହିଛି 50,000 ଟଙ୍କା ଦେଇକି ସେ ଗାତଟାକୁ ବାଲିରେ ବୁଜିଦେବା, ବୁଜି ଦେଇକି ମୁରମଟା କରିଦେବା। କାହିଁକିନା ଏବେ ଏଇ ଗଲା ବର୍ଷ ଆପଣ ଜାଣିଥିବେ ଜିଜୁଆଇଟା ବନ୍ଦ ହେଇଗଲା, ବନ୍ଦ କରିଦେଲେ ଏଇ ଯେ ବୁଲବୁଲ ଆଉ ଫନି ଗଲା, ସେଇ ପାଇଁକି ଓଡ଼ିଶା ସରକାର ଜିଜୁଆଇଟାକୁ ବନ୍ଦ କରିଦେଲା। ନହେଲେ ଆମେ ପୁଣି 2 ଲକ୍ଷ ଟଙ୍କା ତା ଉପରେ ଦେଇଥାନ୍ତେ, କଂକ୍ରିଟ୍ ହେଇଥାନ୍ତା।
କେବେ ସୁଦ୍ଧା ସେ କାମ ସରିବ?
ଏଇ ଏବେ କରାହବ। ଏ ଆମକୁ ନିଜକୁ ଖରାପ ଲାଗୁଛି ଆମେ ଗାଡ଼ି ନେଇଯିବାକୁ, ଯେହେତୁ ଆମେ ଗାଁର ସମିତି ସଭ୍ୟ ହେଲେ କ'ଣ ହେଲା, ମୁଁ ଗାଁର କଥା ବୁଝୁଛି, ଆମର ମାଲିକ ମୁଁ ମେମ୍ବର ମୁଁ ଅଛି।
ମୁଁ ବର୍ତ୍ତମାନ ନୂଆ କରି 3 ବର୍ଷ ସରପଞ୍ଚ ମୋର କାର୍ଯ୍ୟକାଳ ଯାଇଛି। ତା ଭିତରେ ମୁଁ ସେ ରାସ୍ତା ଅତି ଶୋଚନୀୟ ହୋଇଥିଲା, 2 ଲକ୍ଷ ଟଙ୍କାର ମଧ୍ୟ ଗୋଟେ ଗାର୍ଡ଼ୱାଲ୍ ଦେଇଛି, ସେ କାର୍ଯ୍ୟ ମଧ୍ୟ ହେଇଛି। ତାପରେ ସେ ରାସ୍ତା କେମିତି ସୁଚାରୁ ରୂପେ ହେଇପାରିବ ତା ପାଇଁ ମଧ୍ୟ ମୁଁ ଲାଗିଛି ଏବଂ ଅଳ୍ପ ସମୟ ଭିତରେ ସେ ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଇଯିବ। 7 ନମ୍ବର ୱାର୍ଡ଼ ମଧ୍ୟ ଆମେ ବହୁତ ଗୁରୁତ୍ୱ ନେଇଛୁ, ସେଠାରେ ମଧ୍ୟ ପଇସା ଗଚ୍ଛିତ ଅଛି ଏବଂ ତାହା ସେ ଗ୍ରାମବାସୀ କ'ଣ ଦେଶ ମାର୍ଫତରେ ଏବଂ ଲୋକମାନଙ୍କ ପାଇଁ ସେଠି ମଧ୍ୟ ମୁଁ ଭଲ ଭାବରେ ସେ ରାସ୍ତା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବି।
କିନ୍ତୁ ଅଳ୍ପ ଅର୍ଥରେ ରାସ୍ତା କାମ କରିବା ସମ୍ଭବପର ହୋଇନଥିବାରୁ ତୁରନ୍ତ ଉକ୍ତ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଏ ରାସ୍ତା ଏଇଟା ଦିନେ ଥିଲା ଗାଁର ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ଏ ପ୍ରତି ଧ୍ୟାନ ଦିଆଯାଉନାହିଁ। ଏଇ ଗାଁ ଭିତରେ ବହୁତ ଘର ଅଛି, ପଛକୁ ଯେଉଁମାନେ ଘର କରିପାରୁନାହାନ୍ତି, ବାଲି ଗୁଡ଼ି ଇଟା କିଛି ନେଇପାରୁନାହାନ୍ତି। ଏପଟେ ବହୁତ ଛୁଆ, 200-300 ଛୁଆ ସ୍କୁଲ ଯିବା ଆସିବା କରୁଛନ୍ତି, ଅଙ୍ଗନବାଡ଼ିକି ଯାଉଛନ୍ତି। କିଛି ବି ମାନେ ଏ ପ୍ରତି ପ୍ରଶାସନର କିଛି ବି ନଜର ନାହିଁ। ଏଠି ଆସିଥିଲା ପୂର୍ବ ମାନେ 2016-17ରେ ଯେଉଁ PS ଲାଡ଼ରେ ଗୋଟେ 2 ଲକ୍ଷ ଟଙ୍କା ଥିଲା, ସେଟାକୁ କିନ୍ତୁ ଏଠି ଦେଇଥିଲେ ଲାଷ୍ଟ ଟାଇମ୍ରେ, କିନ୍ତୁ ସେଟାକୁ ଡାଇଭର୍ଟ କରି ଅନ୍ୟ କେଉଁଠି ଦେଇଦେଲେ। ଏ ଜାଗାରେ ଆପଣମାନେ ଦେଖିପାରୁଛନ୍ତି ରାସ୍ତା କି ପିଲାମାନେ ଏକା ବି ସବୁ ଆସୁଛନ୍ତି। କିଛି ଦିନ ତଳେ ଗୋଟେ ପିଲା ବି ପଡ଼ିଯାଇଥିଲା ସେଠି। ଯେ କାହିଁକି ଏ ରାସ୍ତା ହେଉନାହିଁ, କ'ଣ ପାଇଁ ଏ ରାସ୍ତା ସେମାନେ ଇଏ କରୁନାହାନ୍ତି? ଚାରିଆଡ଼େ ହେଉଛି, ପଞ୍ଚାୟତରେ ତ ବହୁତ ପଇସା ଆସୁଛି, କିନ୍ତୁ ଏ ରାସ୍ତା ପ୍ରତି ନଜର କାହିଁକି ଦିଆଯାଉନାହିଁ?
ଖାଲି ଦେଖିବାକୁ ବାକି ରହିଲା ସରକାର ଗ୍ରାମବାସୀଙ୍କ ଦୁଃଖକୁ କେବେ ଖୁସିରେ ପରିଣତ କରୁଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।